ଆଗକୁ ଆସୁଛି ପରୀକ୍ଷା। ଏନେଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଲାଙ୍କ ପ୍ରଶ୍ନର ଉତ୍ତର ଦେବା ସହ ସେମାନଙ୍କୁ ଦେବେ ପରୀକ୍ଷା ପ୍ରସ୍ତୁତି ନେଇ ଟିପ୍ସ୍। ଆଜି ପ୍ରଧାନମନ୍ତ୍ରୀ ଦିନ 11ଟାରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସହ କରିବେ ପରୀକ୍ଷା ପେ ଚର୍ଚ୍ଚା। ତାଲକୋଟ୍ରା ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମ ହେବ। ଦେଶର ଅନେକ ଛାତ୍ରଛାତ୍ରୀଙ୍କ ସହ ଚଳିତ ବର୍ଷ ଓଡ଼ିଶାର ବିଭିନ୍ନ ସ୍କୁଲରୁ 17 ଜଣ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିମଧ୍ୟରୁ 9 ଜଣ ଝିଅ ଓ 8 ଜଣ ପୁଅ ଭାଗ ନେଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ବେଶ୍ ଉତ୍ସାହିତ ଥିବାବେଳେ ପରୀକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ପ୍ରସ୍ତୁତ କରିଛନ୍ତି। ଦେଶର ପାଖାପାଖି 1000ରୁ ଅଧିକ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ।
ପିଲାମାନେ ଯେହେତୁ ସେମାନେ ଅନଲାଇନ୍ ଟେଷ୍ଟ ଦେଇକି ସିଲେକ୍ଟ ହେଇଛନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ଅଛି, ଯେଉଁ ଟ୍ୟାଲେଣ୍ଟ ଅଛି ତା ଏବଂ ପିଲାମାନେ କେମିତି ପ୍ରଧାନମନ୍ତ୍ରୀଙ୍କ ସହିତ ଇଣ୍ଟରାକ୍ଟ କରିବେ, ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି।
ମୋର ମୋଦିଙ୍କୁ, ପିଏମ୍ ମୋଦିଙ୍କୁ ଏହା ପ୍ରଶ୍ନ ରହିବ ଯେ ଯଦି ଆମର ଏକ୍ଜାମ୍ ମଧ୍ୟରେ ଗୋଟେ ଏକ୍ଜାମ୍ ଯଦି ଖରାପ ହେଇଯାଏ, ଅନ୍ୟ ଏକ୍ଜାମ୍ ଗୁଡ଼ିକ ବି ଆଫେକ୍ଟ କରେ, ଯେ ସେଇଟା ଆମେ କେମିତି ହ୍ୟାଣ୍ଡେଲ୍ କରିବୁ। ଆଉ ମୁଁ ଆଶା କରୁଛି ଯେ ଏହା ସବୁ ବର୍ଷ କଣ୍ଟିନ୍ୟୁ ହେଉ ଆଉ ଅଧିକରୁ ଅଧିକ ପିଲା ଆସିକି ପାର୍ଟିସିପେଟ୍ କରନ୍ତୁ, ତାଙ୍କର କନଫିଡେନ୍ସ ଲେଭେଲ୍ ବଢ଼ୁ ଆଉ ସେମାନେ ଏକ୍ଜାମ୍ରେ ଭଲ କରନ୍ତୁ।
ଡେଫିନେଟଲି ସମସ୍ତଙ୍କ ଭଳିଆ ମୁଁ ବି ବହୁତ ଉତ୍ସାହିତ ଅଛି। ପ୍ରଥମ ଥର ପ୍ରଧାନମନ୍ତ୍ରୀଙ୍କୁ ମୁଁ ଭେଟ କରୁଛି। ଗୋଟେ ସ୍ମଲ୍ ଟାଉନରୁ ଆସିକି ଏମିତି କେବେ ଆଶା କରିନଥିଲି ଯେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବି। ସୋ ତାଙ୍କଠାରୁ ଏକ୍ଜାମ୍ ପାଇଁ ଟିପ୍ସ ନେବି, ତ ଡେଫିନେଟଲି ଆହୁରି ଅଧିକା ଏକ୍ସାଇଟେଡ୍ ଅଛି, କାରଣ ମୋ ଏକ୍ଜାମ୍ସ ଆସୁଛି, ତାପରେ ମୋ 10th ବି ହେବ। ତେଣୁ କରିକି I think it would be helpful for me. Anyhow, I am very very excited.